ନମସ୍କାର, ମୁଁ ହେଉଛି ଆର୍.ଜେ. ମହେଶ। ଆପଣମାନେ ମୋତେ ଦେଖୁଛନ୍ତି ରେଡ଼ିଓ ଚକଲେଟ୍ 104 FM ଧୁମ୍ ମିଠାର ଅଫିସିଆଲ ହ୍ୟାଣ୍ଡେଲରେ ଏବଂ ଆଜି ହେଉଛି ଜାନୁଆରୀ ମାସ 8 ତାରିଖ। ଆଜିର ଦିନକୁ ସେଲିବ୍ରେଟ୍ କରୁଛେ ଆମେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଜନ୍ମତିଥି ହିସାବରେ ଏବଂ ସିଏ ହେଉଛନ୍ତି ଜଣେ ଏମିତି ପ୍ରତିଭାର ଅଧିକାରୀ, ଯାହାଙ୍କ ପ୍ରତିଭା ବିଷୟରେ ଆମେ ଆଗକୁ ଚର୍ଚ୍ଚା କରିବା ଏବଂ ତାଙ୍କର କାବ୍ୟ, କବିତା, ତାଙ୍କର ଚିତ୍ରକଳା, ତାଙ୍କର ବ୍ୟଙ୍ଗାତ୍ମକ ଲେଖା, ଏସବୁ ଆମେ ପିଲାଟି ଦିନରୁ ପଢି ଆସୁଛେ ଏବଂ ଆଗକୁ ମଧ୍ୟ ନିଶ୍ଚିତ ଭାବରେ ପଢିବା। ତେବେ ଆଜିର ଏଇ ଜନ୍ମତିଥିରେ ଆମ ସହିତ ଅଛନ୍ତି ସେହି ମହାନ ଆତ୍ମାଙ୍କର ଷଷ୍ଠ ପିଢି ଶ୍ରୀ ରୋହନ ମହାପାତ୍ର। ତେବେ ରୋହନ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି। ଭାବୁଛି ସାରା ଓଡ଼ିଶା ଯେଉଁମାନେ ଆମକୁ ଦେଖୁଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ଯଦୁମଣିଙ୍କୁ ଭଲ ପାଉଥିବେ ଏବଂ ଆମ କଥାକୁ ନିଶ୍ଚିତ ଭାବରେ ଶୁଣିବେ ଏବଂ ଯଦୁମଣି ମହାପାତ୍ରଙ୍କର ଯୋଉ ଜୟନ୍ତୀରେ ତାଙ୍କୁ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ଜଣାଇବେ।
ତେବେ ଯେମିତି କିଛି ସମୟ ପୂର୍ବରୁ ମୁଁ କହିଲି ଯେ ସିଏ ହେଉଛନ୍ତି ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ତେବେ ତାଙ୍କ ପ୍ରତିଭାକୁ ଯଦି ଆମେ ସରଳ ଭାଷାରେ ବୁଝିବା, ତାହେଲେ କେତେ ଭାଗରେ ଆପଣ ବିଭକ୍ତ କରିବାକୁ ଚାହିଁବେ?
ନିଶ୍ଚିତ ଭାବରେ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ରଙ୍କୁ ଯଦି ଆମେ ସରଳ ଭାବରେ ବୁଝେଇ ଦେବାକୁ ଚାହିଁବା ଓଡ଼ିଶାର ଜନମାନସରେ, ତେବେ ତାଙ୍କୁ ଚାରି ଭାଗରେ ମୁଁ ବିଭକ୍ତ କରିବାକୁ ଚାହିଁବି। ଜଣେ ହାସ୍ୟରସିକ ଯଦୁମଣି, ଜଣେ କାବ୍ୟକାର ଯଦୁମଣି, ଜଣେ ସଙ୍ଗୀତଜ୍ଞ ଯଦୁମଣି ଏବଂ ଆଉ ଜଣେ ହେଉଛନ୍ତି ଶିଳ୍ପୀ ଯଦୁମଣି, ଯିଏକି ଉନ୍ନତ ଶିଳ୍ପ ଚାତୁରୀରେ ମଧ୍ୟ ତାଙ୍କର ଯେଉଁ କଳା ରହିଛି, ପଟ୍ଟଚିତ୍ର ଏବଂ ବିଭିନ୍ନ ମୂର୍ତ୍ତି ଗଢ଼ିବା, ତାହା ମଧ୍ୟ ଅତି ଲୋକ ଆଦୃତ ଥିଲା। ସେହି ସମୟରେ ସେ ଜଣେ ଭଲ ଚିତ୍ରକର ଥିଲେ।
ତେବେ ତାଙ୍କର ସେ ଯୋଉ ପ୍ରତିଭାକୁ ଚାରି ଭାଗରେ ବିଭକ୍ତ କେମିତି ହବ ସେ ବିଷୟରେ ଜାଣିଲେ। ହେଲେ ମୁଁ ଜାଣିବାକୁ ଚାହିଁବି, ତାଙ୍କର ଯୋଉ କାବ୍ୟକାର ଜର୍ଣ୍ଣି ଥିଲା, ଯୋଉଟା ବେଶ ପରିଚିତ ଏବଂ ଲୋକପ୍ରିୟ ମଧ୍ୟ, ସେ ଉପରେ ପ୍ଲିଜ କୁହନ୍ତୁ।
ତାଙ୍କର ଯଦି ଆମେ କାବ୍ୟକାର ଦିଗଟିକୁ ଯିବା, ସେ ଜଣେ କାବ୍ୟକାର ଭାବରେ ସେ ଦୁଇଟି କାବ୍ୟ ଲେଖିଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପରେ ଯଦୁମଣି ମହାପାତ୍ରଙ୍କ ଆବିର୍ଭାବ ଘଟିଛି ସତ, କିନ୍ତୁ ଯଦୁମଣି ମହାପାତ୍ର ତାଙ୍କର କାବ୍ୟକାର ହେବା ପୂର୍ବରୁ ଯାହାକୁ ପଢିଛନ୍ତି, ସେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ କାବ୍ୟ ଗୁରୁ ଭାବରେ ଯେତେବେଳେ ତାଙ୍କର ଉପେନ୍ଦ୍ର ଭଞ୍ଜ ରହିଛନ୍ତି, ନିଶ୍ଚିତ ଭାବରେ ସିଏ ତାଙ୍କର ସେଇ ସ୍ୱକୀୟତା ଢଙ୍ଗଟାକୁ ତାଙ୍କର ମାନେ ଲେଖା ମାଧ୍ୟମରେ ଜଣେଇଛନ୍ତି। ଏବଂ ତାଙ୍କର ଯୋଉ ରାଘବ ବିଳାସ ହେଉଛି ରାମଙ୍କ ଉପରେ ଆଧାରିତ ଏବଂ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ହେଉଛି କୃଷ୍ଣଙ୍କ ଉପରେ ଆଧାରିତ। ତ ରାଘବ ବିଳାସରେ ସେ ଗୋଟେ ରାମାୟଣ, ମାନେ ଯଦୁମଣିଙ୍କ ରାମାୟଣ ବୋଲି ଆମେ କହିପାରିବା। ଏଇ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ମାଧ୍ୟମରେ ସେ ରୁକ୍ମିଣୀଙ୍କର ସେ ଯୋଉ ବର୍ଣ୍ଣନା ଏବଂ ଦ୍ୱାରିକା ନଗରର ଶୋଭା, ଏସବୁ ଜିନିଷ କଥା କହିଛନ୍ତି। ତେଣୁକରି ଏଇଭଳି ଭାବରେ ଯଦୁମଣିଙ୍କର କାବ୍ୟ ଗୁଡ଼ିକ ଲୋକାଦୃତି ହୋଇଛି ଏବଂ ଲୋକମାନଙ୍କ ପାଖରେ ରହିଛି।
ତ ଯେମିତି କହିଲେ ଯେ ଉପେନ୍ଦ୍ର ଭଞ୍ଜଙ୍କ ପରେ ଯଦୁମଣି ମହାପାତ୍ରଙ୍କର ଆବିର୍ଭାବ ହେଇଛି ଏବଂ ସିଏ ମଧ୍ୟ ରାଘବ ବିଳାସ ଲେଖିଛନ୍ତି ବୈଦେହୀଶ ବିଳାସ ପରେ। ତେବେ ବୈଦେହୀଶ ବିଳାସ ଏବଂ ରାଘବ ବିଳାସ ଭିତରେ କଣ ତଫାତ ଗୋଟେ ସାଧାରଣ ମଣିଷ ଦେଖିବାକୁ ପାଇବ?
ନିଶ୍ଚିତ ଭାବରେ ଆମର ତ ଓଡ଼ିଶାରେ ରାମଙ୍କୁ ନେଇକି କାବ୍ୟ ଅଭାବ ନାହିଁ। ଯଦି ଆମେ କହିବା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେଉଁଭଳି ଭାବରେ ବୈଦେହୀଶ ବିଳାସ ରଚନା କରୁଛନ୍ତି, ତାଙ୍କ ଜେଜେବାପା ଯିଏ ଧନଞ୍ଜୟ ଭଞ୍ଜ, ସେ ରଘୁନାଥ ବିଳାସ, ବିଲଙ୍କା ରାମାୟଣ, ସାରଳା ରାମାୟଣ, ଏମିତି ଅନେକ ରାମାୟଣ ରହିଛି। ତେଣୁକରି ଯଦୁମଣି ତାଙ୍କର ଯୋଉ ଲେଖା ମାଧ୍ୟମରେ ସେ ସ୍ୱତନ୍ତ୍ର ହେବାକୁ ଚାହିଁଛନ୍ତି। ଯେମିତି ଗୋଟିଏ ଛୋଟିଆ କଥାଟିରୁ ମୁଁ କହିପାରିବି, ଯେମିତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସିଏ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳରେ ସେ ଯୋଉ କଥାଟିକୁ କହୁଛନ୍ତି, କବି ଯଦୁମଣି ମହାପାତ୍ର ତାଙ୍କ ରାଘବ ବିଳାସର 52 ଛାନ୍ଦରେ ସେ ବିଭୀଷଣ ଶରଣରେ ସେଇ କଥାଟିକୁ କହୁଛନ୍ତି ଏବଂ ସେ କହିବାକୁ ଚାହୁଁଛନ୍ତି ଯେ ଶରଣ ଦଉଛି ସେ କେବଳ ବଡ଼ ନୁହଁ, ଯେ ଶରଣ ନଉଛି ମଧ୍ୟ ସେ ବଡ଼। ସେଥିପାଇଁ ଓଡ଼ିଶାର ପାଲା ଜଗତର ପାଲା କଳାକାର ମାନେ ହୁଅନ୍ତୁ, ଦାସକାଠିଆ ଯୋଉ କଳାକାର ମାନେ ହୁଅନ୍ତୁ, ତାଙ୍କର ଗୋଟିଏ ପଦକୁ ଯୋଉଟା କୁହନ୍ତି ଯେ ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ, ଅଶୋକ ବନେ ଶଶୋକେ ଥିବା ବନ୍ଧୁ, ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ, ହାସ ରସରେ ହସି ଭାସିଲା ଦଶଗ୍ରୀବ।
ଏଇ ସବୁ ଜିନିଷରୁ ବର୍ତ୍ତମାନର ଯୋଉ ଯୁବ ସାହିତ୍ୟ ସମାଜ ରହିଛି, କେତେ ପ୍ରଭାବିତ ହଉଛି?
କେତେ ପ୍ରଭାବିତ ହଉଛନ୍ତି ତ ସେଇଟା ସେମାନଙ୍କୁ ପଚାରିଲେ ସେମାନେ କହିବେ, କିନ୍ତୁ ପ୍ରଭାବିତ ହେବାର ଆବଶ୍ୟକତା ରହିଛି। କାହିଁକି ନା ଯଦୁମଣି ଏଇଭଳି ଭାବରେ ଜଣେ କବି ଥିଲେ, ଯିଏକି ତାଙ୍କର କାଳଜୟୀ କବିତା ମାଧ୍ୟମରେ ସେ ଆଜି ବଞ୍ଚି ରହିଛନ୍ତି, ଜଣେ ହାସ୍ୟକାର ଭାବରେ, ଜଣେ ବ୍ୟଙ୍ଗକାର ଭାବରେ ଏବଂ ତାଙ୍କର ଯୋଉ ରାଘବ ବିଳାସ ଏବଂ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ମାଧ୍ୟମରେ। ତେଣୁକରି ଜଣେ ପୂର୍ବପୁରୁଷକୁ ଯଦି ନ ମନେ ପକେଇଲା, ଯଦୁମଣି କେବଳ ମୋର ପୂର୍ବପୁରୁଷ ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ପ୍ରତିଟି ସାହିତ୍ୟ ପିପାସୁ ଲୋକଙ୍କର ପୂର୍ବପୁରୁଷ। ତେଣୁକରି ତାଙ୍କୁ ନିଶ୍ଚିତ ଭାବରେ ପଢ଼ିବାର ଆବଶ୍ୟକତା ରହିଛି ଜଣେ ସାହିତ୍ୟ ସାଧନା କରିବା ପାଇଁ ହେଲେ। ଦେଖନ୍ତୁ, ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ଯଦି ଏତେ ବଡ଼ କବି ଆଉ ଆମେ ତାଙ୍କର ଜୟନ୍ତୀ ଆଜି ପାଳନ କରୁଛେ 250 ବର୍ଷ ପରେ, ତାର ଗୋଟିଏ କାରଣ ହେଲା ସେ ଜଣେ ଉତ୍ତମ ପାଠକ ଥିଲେ। ଉପେନ୍ଦ୍ର ଭଞ୍ଜ କବି ସମ୍ରାଟଙ୍କର ସେ ଯଦି ପଢିକି ନିଜେ ଗୋଟେ ରାଘବ ବିଳାସ ଲେଖିଲେ, ନିଶ୍ଚିତ ଭାବରେ ଆଜିକାର ଯୁବପିଢି ଯଦି ସେଇ ଜିନିଷଟି କରିବେ, ତାଙ୍କର କ୍ୟାରିୟରରେ ମଧ୍ୟ ସିଏ ସଫଳ ହେଇପାରିବେ ଏବଂ ସଫଳ କାବ୍ୟକାର ହେଇପାରିବେ। ତେଣୁକରି ଏଇ ସବୁ ଛୋଟ ଛୋଟ ଜିନିଷ ହଉଛି ମାନେ କଣ କଥା ଜାଣିବା ଦରକାର। ଯଦୁମଣିଙ୍କର ଯେମିତି ହାସ କଥା ଗୁଡାଏ ରହିଛି, ଯେମିତି ତାଙ୍କର କାବ୍ୟ ରହିଛି, ତେଣୁକରି ଯେତେ ଯୁବପିଢି ଜାଣିବେ, ଆମ ଯୁବ ସାହିତ୍ୟିକ ମାନଙ୍କ ଭିତରେ ସେ ଗୁଣଟା ଭରି ହେଇ ଆସିବ।
ତେବେ ତାଙ୍କର ଚିତ୍ରକାରର ଯୋଉ ଜର୍ଣ୍ଣି ଅଛି, ପ୍ଲିଜ ସେ ବିଷୟରେ ଆଲୋକପାତ କରନ୍ତୁ।
ନିଶ୍ଚିତ ଭାବରେ ଇତିହାସ ଯାହା କହୁଛି ଯେ ମୁକୁନ୍ଦ ମହାପାତ୍ର ହଉଛନ୍ତି ଜଣେ ଚିତ୍ରଶିଳ୍ପୀ, ଯିଏକି ଆଠଗଡ଼ ପାଟଣାର ଅବସ୍ଥିତ ମାନେ ସ୍ଥିତ ରହିଥିଲେ। ତାଙ୍କର ସେଠାରେ ସେ ଜୀବନ ବ୍ୟାପାର କରୁଥିଲେ ଏବଂ ଉତ୍କଳଖଣ୍ଡ କବି ଯଦୁମଣି ମହାପାତ୍ର ଯେତେବେଳେ ଜନ୍ମ ହୁଅନ୍ତି, ତାଙ୍କର ଏକୋଇଶିଆରେ ସେ ଗୁଡ଼ାଏ ଖର୍ଚ୍ଚ କରିଦେଇଥିଲେ, ଯାହାଫଳରେ କି ତାଙ୍କର ସେ ଯୋଉ ଅଳ୍ପ ସ୍ୱଳ୍ପ ଧନ ଥିଲା, ସିଏ ତ ନିଶ୍ଚିତ ଭାବରେ ଗରିବ ଭାବରେ ଜୀବନ ବିତାଉଥିଲେ। କିନ୍ତୁ ସେତେବେଳେ ଗୋଟେ ଲୁଣ୍ଠନ ହେଲା, ରାଜ୍ୟ ଲୁଣ୍ଠନ ହେଲା ଏବଂ ରାଜଭଣ୍ଡାରୁ ମଧ୍ୟ ଅର୍ଥାଭାବ ଦେଖାଗଲା। ସେଇ ସମୟରେ ଯଦୁମଣିଙ୍କର ଯୋଉ ପିତା ମୁକୁନ୍ଦ ମହାପାତ୍ର ଅର୍ଥ ଅଭାବ ଥିଲେ, ରାଜଭଣ୍ଡାରୁ ଯେହେତୁ ସବୁ ଧନ ବି ପଳେଇଥିଲା, ରାଜା ମଧ୍ୟ ତାଙ୍କୁ କିଛି ସହଯୋଗ କରିପାରୁନଥିଲେ। ସେଇ ସମୟରେ ନୟାଗଡ଼ର ନୂଆ ରାଜା ଯିଏ ହେଇ ଆସିଛନ୍ତି, ସେ ହେଉଛନ୍ତି ବିନାୟକ ସିଂ ମାନ୍ଧାତା, ଯାହାଙ୍କର ପୃଷ୍ଠପୋଷକତାରେ କବି ଯଦୁମଣି ଆଜି ମାନେ ଜଣେ କବି ଭାବରେ ପରିଚିତି ଲାଭ କରିଛନ୍ତି। ତେଣୁକରି ସିଏ ଯେତେବେଳେ ଡକଉଛନ୍ତି ମୁକୁନ୍ଦ ମହାପାତ୍ରକୁ, ଆମର ଜଣେ ଗୋଟିଏ ମୂର୍ତ୍ତି ତିଆରି ହବ, ଆପଣ ଆସନ୍ତୁ ଏବଂ ନୟାଗଡ଼ରେ ରହିବେ ଏବଂ କରିବେ। ତ କିଛି ଦିନ ଯଦୁମଣିଙ୍କର ବାପା ମୁକୁନ୍ଦ ମହାପାତ୍ରଙ୍କୁ ଲାଗିଲା। ସେଇ ସମୟରେ ମୁକୁନ୍ଦ ମହାପାତ୍ର ତାଙ୍କ ପରିବାର ସହିତ ନୟାଗଡ଼କୁ ଆସିଯାଇଥିଲେ ଏବଂ ସଞ୍ଚା ବସା ପାଇ ସେ ନୟାଗଡ଼ ଇଟାମାଟି, ଯୋଉଟା ଆଜି ବି ଆମର ବାସଭବନ ଅଛି, ସେଠାରେ ରହିଥିଲେ ଏବଂ ସେଠାରେ ସେ ଯଦୁମଣିଙ୍କର ପିଲାବେଳ କଟିଛି ଇଟାମାଟିରେ ଏବଂ କର୍ମମୟ ଜୀବନ ମଧ୍ୟ ସେଇଠି କଟିଛି। ତେଣୁକରି ଯଦୁମଣିଙ୍କ ପିତା ଯେହେତୁ ଜଣେ ଉତ୍ତମମାନ ଚିତ୍ରକର ଥିଲେ ବା ଶିଳ୍ପୀ ଥିଲେ, ସେଇଭଳି ଯଦୁମଣି ତାଙ୍କର ସମୟରେ ମଧ୍ୟ ଅନେକ ଓଡ଼ିଶାର ଯୋଉ ପଟ୍ଟଚିତ୍ର ରହିଛି ତାହାକୁ ମଧ୍ୟ କରିଛନ୍ତି। ଏବଂ ଯଦୁମଣିଙ୍କର ଯଦି ଆମେ କହିବା, ବିଭିନ୍ନ ମନ୍ଦିରରେ କାରୁକାର୍ଯ୍ୟ ମଧ୍ୟ ଯଦୁମଣିଙ୍କର ଅବଦାନ। ଆଉ ନୟାଗଡ଼ ପୁରୁଣା ସହର ସ୍ଥିତ ଯେଉଁ ଜଗନ୍ନାଥ ମନ୍ଦିର ଆମେ ଦେଖୁଛେ, ଯେଉଁ କମନୀୟ ମୂର୍ତ୍ତି ଗୁଡ଼ିକ ରହିଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି, ତାହା ମଧ୍ୟ ଯଦୁମଣିଙ୍କର ହାତର ସ୍ପର୍ଶରେ ବା ନିହଣ ମୁନରେ ସେ ହୋଇଛି। ଏବଂ ସିଏ ମଧ୍ୟ ଯଦୁମଣି ତାଙ୍କର ମାନେ କ'ଣ ତାଙ୍କର ପ୍ରଫେସନକୁ ନେଇକି, ତାଙ୍କ ଚିତ୍ରକଳାକୁ ନେଇକି ବା ତାଙ୍କର କାରିଗରୀକୁ ନେଇକି ସେ କହୁଛନ୍ତି, ସର୍ବତା ଜୀବିକା ମୋଠକ ଠକ, ଶଙ୍ଖାଳି ମୋହର ବାରିସି ପଟକ। ତ ନିଶ୍ଚିତ ଭାବରେ ସେ ଜଣେ ମୂର୍ତ୍ତି କାରିଗର ଥିଲେ, ତାଙ୍କର ବାରିସି ପଟକଟା ହେଉଛି ତାଙ୍କର ଶଙ୍ଖାଳି, ଯେମିତି ଧନ ଶଙ୍ଖାଳି ବୋଲି ଆମେ ପିଲାମାନଙ୍କୁ କହୁଛେ, ତ ସେଇଭଳି ଭାବରେ ତାଙ୍କର ଶଙ୍ଖାଳି ହେଉଛି ତାଙ୍କର ସେ ବାରିସି। ତେଣୁକରି କବି ଯଦୁମଣି ତାଙ୍କର କାବ୍ୟିକ ଦିଗ ତ ଆମେ ନିଶ୍ଚିତ ଭାବରେ ଦେଖୁଛେ, କିନ୍ତୁ ଶିଳ୍ପୀ ଭାବରେ ତାଙ୍କର ଯୋଉ ଖ୍ୟାତି ରହିଥିଲା ତାହାକୁ ଆମେ ଆଡ଼େଇ ଦେଇପାରିବା ନାହିଁ ଆଉ ଆଲୋଚନା ପରିସରଭୁକ୍ତ କରିବାର ଆବଶ୍ୟକତା ମଧ୍ୟ ରହିଛି।
ତେବେ ଯେତେ ବି ଲୋକ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ସେମାନେ ବା ଯୁବ ସମାଜ ହେଇଯାଉ ବା ଯେକୌଣସି ସାହିତ୍ୟ ସମାଜର ବ୍ୟକ୍ତିତ୍ୱ ହେଇଯାଆନ୍ତୁ, ସେମାନଙ୍କୁ ଆପଣ ଗୋଟେ ଅନନ୍ୟ ତାରକାଙ୍କର ଷଷ୍ଠ ପିଢି ହିସାବରେ କଣ ବାର୍ତ୍ତା ଦେବାକୁ ଚାହିଁବେ?
ନିଶ୍ଚିତ ଭାବରେ ଆମେ ହଉଛନ୍ତି ଯେହେତୁ ଯଦୁମଣି ମାଟିର ଛୁଆ, ଆମେ ଓଡ଼ିଆ ମାନେ ଗର୍ବ କରିବା କଥା ନେଇକି ଆମ ଭଞ୍ଜଙ୍କୁ, ଆମ ଯଦୁମଣିଙ୍କୁ, ଆମର ଏମାନେ ସବୁ ଆମର କଥା। କାହିଁକିନା ଏମାନଙ୍କର କବିତା ପଢିକି ଆମେ ପିଲାବେଳୁ ବଡ ହେଇଛେ। କାହା ପାଖରେ ଏମିତି ନାହିଁ ଯିଏକି ଯଦୁମଣିଙ୍କ ହସ କଥା ପଢିନି, ଅତକ ହସ କଥା ଶୁଣିନି। ତେଣୁକରି ଆମର ଜୀବନଟା ଏମାନଙ୍କର କବିତା ଉପରେ ମଧ୍ୟ ନିର୍ଭର କରୁଛି। ତେଣୁକରି ଏମାନଙ୍କୁ ଆମେ ଜାଣିବା ଦରକାର, ପଢିବା ଦରକାର ଅଳ୍ପ ବହୁତ ତାଙ୍କ ବିଷୟରେ। ଯେମିତି ଆମେ ଯେମିତି ଆମ ବାପାଙ୍କ ସମ୍ପର୍କରେ କିଛି ଜାଣୁଛେ, ଆମ ଜେଜେବାପାଙ୍କ ସମ୍ପର୍କରେ କିଛି ଜାଣୁଛେ, ଆମ ମାଟି, ଆମେ କୋଉଠି ଜନ୍ମ ହେଇଛେ, ଆମ ରାଜ୍ୟରେ କୋଉମାନେ ବରପୁତ୍ର ଥିଲେ, କେବଳ ଯଦୁମଣି ନୁହନ୍ତି, ଯଦୁମଣିଙ୍କର ସମୟରେ ଯୋଉମାନେ ଭଞ୍ଜଙ୍କ କଥା ତାଙ୍କ ପୂର୍ବରୁ ଯଦି ଆମେ କହିବା, ଏମିତି ଅନେକ କବି ରହିଛନ୍ତି ଯୋଉମାନଙ୍କର ଅବଦାନ ଆମ ଓଡ଼ିଶା ପ୍ରତି ଅନେକ। ସମସ୍ତେ ଯୁବପିଢ଼ି ତାଙ୍କୁ ଜାଣିବା ଦରକାର ଏବଂ ଜାଣିବା ଦ୍ୱାରା ହିଁ ନିଜର ବିକାଶ ଘଟିବ। ବୌଦ୍ଧିକ ସ୍ତରରେ ଯେଉଁଭଳି ଭାବରେ ସେମାନେ ବିକାଶ ହେଇପାରିବେ, ସେଇଭଳି ଭାବରେ ସାମାଜିକ ସ୍ତରରେ ମଧ୍ୟ ବିକାଶ ଘଟିବ ତାଙ୍କର।
ନିଶ୍ଚିତ ଭାବରେ। ତେବେ ଆଜି ଆମେ ଜାଣିଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କ ବିଷୟରେ ବିଭିନ୍ନ ସବିଶେଷ ତଥ୍ୟ, ତାଙ୍କର କାବ୍ୟକାର ଜର୍ଣ୍ଣି କେମିତି ଥିଲା, ଚିତ୍ରକଳାରେ ତାଙ୍କର କଣ ସବୁ ଅବଦାନ ରହିଛି, ତାଙ୍କ ବାପାଙ୍କ ଷ୍ଟୋରିଠୁ ଆରମ୍ଭ କରିକି ଆଜିର ସମାଜରେ ତାଙ୍କର କଣ ପ୍ରଭାବ ରହିଛି, ସେ ବିଷୟରେ ତ ଜାଣିଲେ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ରୋହନ, ଆସିଲେ ଆଜି ଆମକୁ ସମୟ ଦେଲେ ଏବଂ ଯଦୁମଣିଙ୍କ ବିଷୟରେ ଏତେ ସୁନ୍ଦର କଥା କହିଲେ। ଶୁଣୁଥାନ୍ତୁ ରେଡ଼ିଓ ଚକଲେଟ୍ 104 FM and feel କରୁଥାନ୍ତୁ
ଧୁମ୍ ମିଠା।